ଭିତରେ ଶହ ଶହ କାର୍। ରାସ୍ତାରେ ପଡ଼ିଛି ବଡ଼ ବଡ଼ ଗଛ, ଭାଙ୍ଗିଛି ଘରଦ୍ୱାର, ମୋଡ଼ି ହୋଇଛି ଟେଲିଫୋନ୍ ଟାୱାର। ଅନେକ ସ୍ଥାନରେ କଟିଯାଇଛି ବିଜୁଳି। ଲ୍ୟାଣ୍ଡଫଲ୍ ପରେ ଆସିଛି ଟାଇଫୁନ୍ ଡୋକ୍ସୁରୀର କରାଳ ଦୃଶ୍ୟ। ଚୀନକୁ ବଡ଼ ଦୁଃଖ ଦେଇଛି ଡୋକ୍ସୁରୀ। ଶକ୍ତିଶାଳୀ ପବନ ଓ ବର୍ଷା ସବୁକିଛି ଛାରଖାର କରିଦେଇଛି, ବଦଳାଇ ଦେଇଛି ଭୌଗୋଳିକ ସ୍ଥିତି। ଯେଉଁ ବାଟ ଦେଇ ଡୋକ୍ସୁରୀ ଯାଇଛି, ସେଠି ସବୁକିଛି ଛାରଖାର। ବାତ୍ୟା ଯିବାର 2 ଦିନ ପରେ କ୍ଷୟକ୍ଷତି ସାମ୍ନାକୁ ଆସିଛି। ଉତ୍ତର ଚୀନରେ ବନ୍ୟା ପରିସ୍ଥିତି ପରେ ରାଜଧାନୀ ବେଜିଂରେ ଜାରି ହୋଇଛି ଫ୍ଲଡ୍ ଆଲର୍ଟ। ବେଜିଂ, ତ୍ୟାନଜିଂ, ହେବେଇ ପ୍ରଦେଶରେ 2 ଫୁଟ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ବି ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ପ୍ରାୟ 25,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ 2 ଲକ୍ଷ ଉଦ୍ଧାରକାରୀ ପ୍ରସ୍ତୁତ। ବିଭିନ୍ନ ସର୍ବସାଧାରଣ ସ୍ଥାନକୁ ବନ୍ଦ ରଖାଯାଇଛି। ସୋମବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଜାରି ହୋଇଛି ରେଡ୍ ଆଲର୍ଟ। ଫିଲିପାଇନ୍ସ ପରେ ଚୀନରେ ତାଣ୍ଡବ ରଚିଥିଲା ଟାଇଫୁନ୍ ଡୋକ୍ସୁରୀ। ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ଥରହର ହୋଇଛି ଫୁଜିଆନ ପ୍ରଦେଶ। 15 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 3000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। 2016 ମସିହା ପରେ ଫୁଜିଆନ ପ୍ରଦେଶରେ ଡୋକ୍ସୁରୀ ଏହା ହେଉଛି ସବୁଠୁ ବଡ଼ ଟାଇଫୁନ୍। ଶୁକ୍ରବାର ଜିନଜିଆଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା ଟାଇଫୁନ୍। ଘଣ୍ଟା ପ୍ରତି ପ୍ରାୟ 170 କିଲୋମିଟର ବେଗରେ ପବନ ବହିଥିଲା। ସାମ୍ନାରେ ଯାହା ପଡ଼ିଥିଲା ତାକୁ ଭାଙ୍ଗିଲା, ଉଡ଼ାଇଲା ଓ ଫୋପାଡ଼ିଲା। ଦକ୍ଷିଣ ତାଇୱାନରେ ପ୍ରଥମେ ଲ୍ୟାଣ୍ଡଫଲ୍ କରିଥିଲା ଡୋକ୍ସୁରୀ। ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ତାଇୱାନ ଏବଂ ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଚୀନର ଦକ୍ଷିଣ ଉପକୂଳ ମୁହାଁ ହୋଇଥିଲା ଡୋକ୍ସୁରୀ। Bureau report, Kalinga TV.